ଆମେ ଦେଖିବା ସେ ଇଏଟା ବ୍ୟାଙ୍କ ଯେଉଁ ଇଏ ବହିଟା ଯଦି ପକେଇ ଦେଇପାରିବ ନମ୍ବରରେ, ଯେଉଁ ଆଧାରଟା, ଯେଉଁ ଭୋଟରଟା, ଆମେ ଦେଖିଦେବା କେତେ ବୟସ ହେଇଛି ସାଙ୍ଗେ ସାଙ୍ଗେ, ତାପରେ ଇଏ ହେବ ହେଲା।
ସୁଦନ ସାହୁ।
କ'ଣ ଘଟିଛି ଆଜି ଘଟଣା, ଯେଉଁ ତମ ମାଆକୁ ଧରିକିନି ତମେ ଟ୍ରଲିରେ ଏଠି ବୋହିକିନି ଆଣିଛ?
ବ୍ୟାଙ୍କ ମ୍ୟାନେଜର କହିଲା ଯେ, କହିଲା ତହସିଲ ପାଖରୁ ଗୋଟେ ଲେଖା ଆଣ, ନହେଲେ ବିଡ଼ିଓ ପାଖରୁ ଲେଖା ଆଣ, ଆଉ ଯଦି ଲେଖା ନ ଆଣିବ ମୁଁ ଏ ବହି ଚିରିଦେବି, ନହେଲେ ଫୋପାଡ଼ି ଦେବି। ଇଏ 1000 1500 ଟଙ୍କା ମୁଁ ବେପାର କରୁନି, ମୋ ଚାକିରି ଚାଲିଯିବ। ସ୍ୱାଇଁ ବାବୁ, ପ୍ରଫୁଲ୍ଲ ବାବୁ କହିଲା ପରେ ବି ସିଏ ମୋତେ ପଇସା ଦେଲାନି, ମୋ ସାଙ୍ଗରେ ଯୁକ୍ତିତର୍କ କଲା। ତାପରେ ମୁଁ ଯେତେବେଳେ ମାଆକୁ ନେଇକି ଗଲି, ନା ଏମିତି ମାଆକୁ ନେଇ ଆସିବ, ପଇସା ନେଇକି ଯିବ।
ତମ ମାଆକୁ କେଉଁଥିରେ ଆଣିଛ ବର୍ତ୍ତମାନ?
ଟ୍ରଲିରେ।
ସରକାରଙ୍କର ଯାଇକିନି ଦେବା ପାଇଁ ସେମାନେ ଘରିକିନି ଭତ୍ତା ଦଉ
ନା ପଠେଇବାକୁ କୁଆଡ଼େ ଆମର କାନାଡ଼ା ବ୍ୟାଙ୍କ।
ଭତ୍ତା ପାଉଛ? କେତେ ଟଙ୍କା ପାଉଛ? ତମେ ଯାଇଥିଲ କୁଆଡ଼େ? କୋଉଠିକି? ତମେ ମାନେ କୋଉ ଯାଇଥିଲ? ବ୍ୟାଙ୍କକୁ ଯାଇଥିଲ? ହଉ। ମାଉସୀ, ତମକୁ କେତେ ବର୍ଷ ହେଲାଣି ଆଜ୍ଞା? 100 ବର୍ଷ।
ତମେ ବିଡ଼ିଓ ପାଖକୁ ଯାଅ, କ୍ୟାନସଲ କରିଦିଅ।
କ'ଣ କହିଲା?
କହିଲା ବହି।